ଲ୍ୟାଣ୍ଡଫଲ୍ କଲା ହରିକେନ୍ ମେଲିସା। ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଜମାଇକାର ନ୍ୟୁ ହୋପ୍ ନିକଟରେ ଛୁଇଁଲା ସ୍ଥଳଭାଗ। ଇଏ ହେଉଛି ଆଉ ଏକ ବାତ୍ୟାର କଥା ଦର୍ଶକ ବନ୍ଧୁ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 295 କିଲୋମିଟର। ଏବଂ ଆଉ ଏକ ଅପଡେଟ୍ ଏ ଖବରରେ ହେଉଛି, କାରିବିଆନ ସମୁଦ୍ର ତଟ ଦେଶରେ ତାଣ୍ଡବ ରଚୁଛି ମେଲିସା। ମେଲିସାକୁ ନେଇକି ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 1851 ମସିହା ପରେ ଜମାଇକାରେ ଏହା ସବୁଠୁ ଭୟଙ୍କର ଝଡ଼ କୁହାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଲ୍ୟାଣ୍ଡଫଲ୍ କରିଛି ହରିକେନ୍ ମେଲିସା। ଏକ ବଡ଼ ଅପଡେଟ୍ ଏହାକୁ ଆପଣ କହିପାରିବେ। ଯେଉଁମାନେ ବି ମେଲିସାକୁ ନେଇକି ଅପଡେଟ୍ ଜାଣିବାକୁ ଚାହୁଁଥିବେ, ଇଏ ହେଉଛି ବଡ଼ ଅପଡେଟ୍। ଏବଂ ସବୁଠୁ ବଡ଼ କଥା ଏଇଆ ମଧ୍ୟ, ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 295 କିଲୋମିଟର ରହିଥିଲା। ଏହାର ବେଗ କେମିତି ଥିବ ଆପଣ ଅନୁମାନ କରନ୍ତୁ, କେମିତି ପ୍ରଭାବ ପକାଇଥିବ ଆପଣ ଅନୁମାନ କରନ୍ତୁ। 200ରୁ ଅଧିକ ଏହାର ଥିଲା ପବନର ବେଗ। 1851 ମସିହା ପରେ ଜମାଇକାରେ ଏହା ସବୁଠୁ ବଡ଼ ଝଡ଼ ବୋଲି କୁହାଯାଉଛି। ଲ୍ୟାଣ୍ଡଫଲ୍ କରିଛି ମେଲିସା। ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ମେଲିସାକୁ ନେଇକି। ଲ୍ୟାଣ୍ଡଫଲ୍ କରିସାରିଛି। ଇଏ ହେଉଛି ଆଉ ଏକ ଘୂର୍ଣ୍ଣିଝଡ଼ର କଥା। ଜମାଇକାର ନ୍ୟୁ ହୋପ୍ ନିକଟରେ ସ୍ଥଳଭାଗ ଛୁଇଁଛି ଦର୍ଶକ ବନ୍ଧୁ, ଯାହା ଆଉ ଏକ ବଡ଼ ଅପଡେଟ୍ କହିପାରିବେ। ଘଣ୍ଟା ପ୍ରତି 295 କିଲୋମିଟର ରହିଥିଲା ଏହାର ପବନର ବେଗ। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି, ଯେମିତି ମେଲିସାର ବିଭିନ୍ନ ଜାଗାରେ ପ୍ରଭାବ ପକାଇଛି। ମେଲିସାକୁ ନେଇକି ଗତ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା, ମେଲିସା କେମିତି ପ୍ରଭାବ ପକାଇବ, କେଉଁ କେଉଁ ଜାଗାରେ ପ୍ରଭାବ ପକାଇବ, କେତେ ସମୟ ଏହାର ପ୍ରଭାବ ରହିବ, ଇଏ ପ୍ରଶ୍ନ ମନ ଭିତରେ ଥିଲା। କିନ୍ତୁ ଲ୍ୟାଣ୍ଡଫଲ୍ ପରେ ଏବେ କେଉଁ ପ୍ରକାର ସ୍ଥିତି ଏ କିଛି ଘଣ୍ଟା ଭିତରେ ତିଆରି ହେବ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ମେଲିସାକୁ ନେଇକି ଆଉ କ'ଣ ଅଧିକ ଅପଡେଟ୍ ଆସୁଛି ସାର୍, ଆମ ଦର୍ଶକଙ୍କୁ ଆପଣ ସେୟାର କରିପାରିବେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ one of the strongest hurricane ରୂପେ ମାନେ କହିପାରିବା। ମୁଖ୍ୟତଃ ଆପଣଙ୍କର ଆଟଲାଣ୍ଟିକ ସାଗରରେ ହେଇଛି। ଦେଖନ୍ତୁ, ଆଟଲାଣ୍ଟିକ ସାଗର ସବୁବେଳେ ଆପଣଙ୍କର ଅନ୍ୟ ପୃଥିବୀରେ ଯୋଉ ବହୁତ ମହାସାଗର ଅଛି, ସେଇ ଭିତରୁ ଆଟଲାଣ୍ଟିକ ସାଗରରେ ସବୁବେଳେ ହରିକେନ ଯୋଉଗୁଡା ସବୁ ସୃଷ୍ଟି ହୁଏ ନା, ସେଗୁଡା ସବୁ ମ୍ୟାକ୍ସିମମ୍ ଇଣ୍ଟେନ୍ସ ହରିକେନ ହିଁ ସୃଷ୍ଟି ହେଇଥାନ୍ତି। ଏହାର ମୁଖ୍ୟ କାରଣ ହଉଛି ଆପଣଙ୍କର ସେଇଠିର ସମୁଦ୍ରର ତାପମାତ୍ରା ଟିକେ ଅଧିକା ଥାଏ, ତା ସହିତ ତାପଜ ଶକ୍ତି ଭରପୁର ହେଇକି ଥାଏ, ଯାହାଦ୍ୱାରା କି ସିଷ୍ଟମ ଗୁଡାକ ରାପିଡ ଇଣ୍ଟେନ୍ସିଫିକେସନ ହୁଅନ୍ତି ଏବଂ ଅଧିକା ଶକ୍ତିଶାଳୀ ହୁଅନ୍ତି। ଆପଣ ଯୋଉ ଆଲୋଚନା କରୁଥିଲେ ମେଲିସା, ଏଇଟା ଗତ ମଙ୍ଗଳବାରଠୁ ସୃଷ୍ଟି ହେଇଥିଲା। ଆସ୍ତେ ଆସ୍ତେ ସେ ଆପଣଙ୍କର ମାନେ ଶନିବାର ସୁଦ୍ଧା ସେ ଗୋଟେ କ୍ୟାଟେଗୋରୀ 1 2 ରେ ପରିଣତ ହେଇଥିଲା ଏବଂ କାଲି ସୁଦ୍ଧା କ୍ୟାଟେଗୋରୀ 5, ମାନେ ଆପଣଙ୍କର ପବନର ବେଗ ପ୍ରାୟ 270 80ରୁ ଅଧିକା ଗଲେ ଆମେ କହିଥାଉ ସେଇଟାରେ, ମାନେ 220 ଉପରେ ଅଧିକା ଗଲେ କହିଥାଉ। ଏବଂ କାଲି ସୁଦ୍ଧା ସେ 280ରେ ପହଞ୍ଚି ଯାଇଥିଲା ତାର ପବନର ବେଗ। ଏବଂ ଆଜି ସେ ସ୍ଥଳଭାଗ ଅତିକ୍ରମ କରିଛି ଆପଣଙ୍କର ଜାମାଇକା ପାଖରେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ one of the strongest hurricane ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ଏବଂ ମଧ୍ୟ ସେଇଟା ଅଛି। 2019ରେ ଗୋଟେ ଆସିଥିଲା ଡୋରେନ୍, ତ ସେଇଟା ମଧ୍ୟ ଆଟଲାଣ୍ଟିକର ୱାନ୍ ଅଫ the strongest ଥିଲା, କ୍ୟାଟେଗୋରୀ 5 ଥିଲା। ତାପରେ ଏଇଟା ଷ୍ଟ୍ରଙ୍ଗେଷ୍ଟ ଅଛି। କିନ୍ତୁ ଜାମାଇକାରେ ୟା ପୂର୍ବରୁ ଆଉ ଗୋଟେ ଆପଣ ଆଲୋଚନା କରୁଥିଲେ। ତ ଏମିତି ବହୁତ ଗୁଡା ସିଷ୍ଟମ ଅଛି ଏବଂ ଏଇ ସିଷ୍ଟମଟା ୱାନ୍ ଅଫ the strongest ଅଛି ହିଁ। 295 ଆପଣଙ୍କର ପବନର ବେଗ ଥିଲା ତ।